ଭଡ଼ା ଘରେ ଚାଲିଛି ଖେଳାଳି ତିଆରି। ଚଟାଣରେ କଟୁଛି ପ୍ରତିଭାସମ୍ପନ୍ନ ଅନ୍ତର୍ଜାତୀୟ ଖେଳାଳିଙ୍କ ଶୀତ ରାତି। ଅର୍ଥ ଅଭାବରୁ ଏମାନଙ୍କୁ ଭଲ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଯୋଗାଇବା ସମ୍ଭବ ହେଉନଥିବାରୁ ରୋଷେଇ ଘରେ ଚାଲିଛି ସାଧାରଣ ଭାତ ଡାଲମା ପ୍ରସ୍ତୁତି। ଆଉ ଏ ଖାଦ୍ୟ ଖାଇ ଆଦିବାସୀ ଝିଅମାନେ ପ୍ରତିଦିନ ପଡ଼ିଆରେ ଘଣ୍ଟା ଘଣ୍ଟା ରଗ୍ବି ଅଭ୍ୟାସ କରୁଛନ୍ତି। ଏଭଳି ପ୍ରତିକୂଳ ପରିସ୍ଥିତି ଭିତରେ ଦେଶ ବିଦେଶରେ ଖେଳି ଆଦିବାସୀ ପଛୁଆ ଜିଲ୍ଲାର ବହୁ ଖେଳାଳି ଦେଶ ଏବଂ ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି। କିନ୍ତୁ ଏତିକି ଅବସୋସ ଯେ ଭଲ ଖେଳୁଥିଲେ ବି ବିଦେଶୀ ଖେଳାଳିମାନଙ୍କଠାରୁ ଖାଦ୍ୟପେୟଠାରୁ ଆରମ୍ଭ କରି ଟ୍ରେନିଂରେ ମଧ୍ୟ ବହୁ ପଛରେ ଏମାନେ।
ଏବେ ଏଇଠି ଅଛି, ଏଇଠିକାର ତ ସେମିତି ହେଇପାରୁନି ଖାଇବା ସୁବିଧା। ଆଉ ମୁଁ ଯେତେବେଳେ କ୍ୟାମ୍ପରେ ଥାଏ, ସେଇଠି ଆମକୁ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି, ମାନେ ଭଲ ଖାଇବା ଦେଉଛି ପ୍ଲେୟାରକୁ, ଯେମିତି ବ୍ରେକଫାଷ୍ଟରେ କ'ଣ ଦରକାର ସେଇ ହିସାବରେ ଦେଉଛି। ତ ମାନେ ମୁଁ ଏବେ ଏଇଠି ଅଛି, ସେମିତି ଖାଇବା ମିଳିପାରୁନି। ସାର୍, ସମସ୍ୟା ତ ବହୁତ ଅଛି। ଆମେ ପ୍ରାୟ ଯେତେ ଥର ବି ଆମେ ଖେଳୁ କି ଖେଳ ଯିବା ପୂର୍ବରୁ ଆମେ ଯାଉ, ଆମ କଲେକ୍ଟର ସାର୍ଙ୍କ ପାଖକୁ ବି ଯାଉ, ଆମ ମନ୍ତ୍ରୀମାନଙ୍କ ପାଖକୁ ଯାଉ କି ଆମର ଏଇ ଅସୁବିଧା ହେଇଛି, ଆମକୁ ଏମିତି ହେଲ୍ପ କରନ୍ତୁ, ସେମିତି କରନ୍ତୁ। ଆମେ ଯାଉ, କିନ୍ତୁ ଆମେ ସବୁଥର ଆମର ମାନେ ପର୍ବପର୍ବାଣି ଯେତିକି ବି ଆସିଲେ ଆମେ ଦେଖା କରିବା ପାଇଁ ଯାଉ। ଆମେ ଆମର ଅସୁବିଧା କହୁ, ଆମକୁ କୁହନ୍ତି ଆମେ କରିଦେବୁ କରିଦେବୁ, ହେଲେ ଆଜି ପର୍ଯ୍ୟନ୍ତ କେହି କିଛି କରିଦେଇନାହାନ୍ତି।
ଏବେ ଦେଖୁଥିବେ କି ମୁଁ ଗୋଟେ ରୁମ୍ ଭଳିଆ ଜାଗାରେ ଅଛି। ତ ଏଇଟା ଆମର ଏକାଡେମୀ, ଯିଏକି ଆମର ଦିବ୍ୟରଞ୍ଜନ ସାର୍, ଆମ ଏକାଡେମୀର ଫାଉଣ୍ଡର, ସେ ଖୋଲିଛନ୍ତି। ତ ଏବେ ଆମେ ଏଇଠି 53 ପିଲା ରହୁଛୁ, ଆମର ଆଦିବାସୀ ପିଲା। ତ ଆମେ ବହୁତ ଧନ୍ୟବାଦ ଦେବୁ କି ତାଙ୍କୁ, ସେ ଆମ ପାଇଁ ଗୋଟେ ଏମିତି ଘର କରିଛନ୍ତି। ଏଇଟା ତାଙ୍କ ନିଜସ୍ୱ ଘର ନୁହେଁ, ଏଇଟା ଭଡ଼ା ଘର। ତେଣୁ ଆମେ ବହୁତ ଖୁସି ଅଛୁ କି ସେ ଆମ ପାଇଁ ଏଇ ଭଡ଼ା ଘର ମଧ୍ୟ କରିଛନ୍ତି ଆଉ ଆମେ ଯେଉଁଠି ରହୁଛୁ, ଖାଉଛୁ, ଶୋଉଛୁ।
ମୟୂରଭଞ୍ଜ ମାଟିର ପୁଅ ତଥା ଅନ୍ତର୍ଜାତୀୟ ରଗ୍ବି ରେଫରୀ ଦିବ୍ୟରଞ୍ଜନ ନିଜ ଜିଲ୍ଲାରେ ବିନା ସରକାରୀ ସହାୟତାରେ ଖେଳାଳିଙ୍କୁ ତାଲିମ ଦେଉଛନ୍ତି। 5 ବର୍ଷ ମଧ୍ୟରେ ତାଲିମ ନେଉଥିବା ଅନୁଷ୍ଠାନର 50 ଜଣଙ୍କ ମଧ୍ୟରୁ 5 ଜଣ ଦେଶ ପାଇଁ ଖେଳି ସାରିଛନ୍ତି। ତେବେ ଆଉ କିଛି ଜାତୀୟ ସ୍ତରର ପ୍ରତିଯୋଗିତାରେ ମଧ୍ୟ ସଫଳତା ପାଇଛନ୍ତି। ଆଗକୁ ଆହୁରି ପ୍ରତିଭା ସୃଷ୍ଟି କରିବାକୁ ହେଲେ ସରକାରୀ ସହାୟତା ସଞ୍ଜୀବନୀ ହୋଇପାରନ୍ତା ବୋଲି ସେମାନେ କହିଛନ୍ତି।
ଆମ ପାଖରେ ଖାଇବା ସବୁ ଜିନିଷ ସଫିସିଏଣ୍ଟ ମିଳୁନି, ଯେମିତିକି ଆମେ ଭଲ ପ୍ରୋଟିନ୍ ଖାଇବା ଦେଇପାରୁନୁ, ଭଲ ଇଏ ଦେଇପାରୁନୁ। ତ ତାଙ୍କୁ ଆମେ ଚେଷ୍ଟା କରୁଛୁ କି ଆହୁରି ମାନେ ଭଲ ଖାଦ୍ୟ ଦେଲେ ପିଲାଙ୍କ ଗ୍ରୋଥ୍। ଆମେ ଗ୍ରାଉଣ୍ଡ ଭଲ ଦେଇପାରୁନୁ, ଭଲ ପଡ଼ିଆ ଦେଇପାରୁନୁ, ଭଲ ରହିବା ପାଇଁ ଦେଇପାରୁନୁ, ତାଙ୍କର ମେଣ୍ଟେନାନ୍ସ ପାଇଁ ସବୁ କିଛି ଆମେ ଦେଇପାରୁନୁ ଯେତିକି ନା। ସେଇ ଜିନିଷଟା ଆମେ ଅପେକ୍ଷା କରୁଛୁ କେବେ ଆମ ଉପରେ ଭଗବାନ ସୁନା କଳସ ଢାଳୁଛନ୍ତି କି ଆମ ପିଲାଙ୍କ ଉପରେ। ଆମ ପିଲାମାନଙ୍କର ଆଜି ଏତେ କଷ୍ଟ କରି ଆପଣମାନେ ଦେଖିଲେ ଏ ଆମ ଗେମ୍ଟା ବଡି କଣ୍ଟାକ୍ଟ ଗେମ୍, କେତେ କଷ୍ଟରେ ସେମାନେ ଖେଳୁଛନ୍ତି, ସେତିକି ସପୋର୍ଟ ବି ଆମକୁ ମିଳୁନି।
ଭଡ଼ା ଘରେ ନିଜ ଖର୍ଚ୍ଚରେ ପେଟ କଥା ବୁଝିବା, ନିଜସ୍ୱ ଖେଳ ପଡ଼ିଆ ନଥିବା ଏହି ଅନୁଷ୍ଠାନ ଯଦି ବିନା ସରକାରୀ ସହାୟତାରେ ଏତେ ବାଟ ଆସିପାରିଛି, ତେଣୁ ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଗଲେ ଆହୁରି ସଫଳତା ମିଳିବା ନେଇ ଆଶା ରହିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରାମ୍ୟାନ୍ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।